ଟାଉନହଲ ସମ୍ମୁଖରେ ଏହି ପାର୍କ ରହିଛି ଏବଂ ଅପର ପାର୍ଶ୍ୱରେ ରହିଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ତାର ପାର୍ଶ୍ୱରେ ରହିଛି ଖୋର୍ଦ୍ଧା ପୌର ପରିଷଦ। ତଥାପି ଏହି ପାର୍କ ପ୍ରତି କିଭଳି ରହିଛି ପ୍ରଶାସନର ନଜର, ତାହା ଆପଣମାନଙ୍କର ୟାର ସ୍ଥିତି ହିଁ ବୟାନ କରୁଛି। ଚାରିଆଡ଼େ ଅଳିଆ ଆବର୍ଜନା ଏବଂ ଅନାବନା ଗଛ ମାଡ଼ି ରହିଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା ରାତି ହେଲେ ଏଠାରେ ନିଶାଡ଼ିମାନଙ୍କର ଜମୁଛି ଆଡ୍ଡାସ୍ଥଳୀ। ତଥାପି ଏହାର ବିକାଶ ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ।
ଦୀର୍ଘ 92 ମସିହା ପରଠାରୁ ଏମିତି ଅବସ୍ଥାରେ ଏ ପାର୍କ ଆଜି ପଡ଼ିଛି। ଶହୀଦ ପାର୍କ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। ଏଠି ଘାସ ଉଠିଗଲାଣି, ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ଏ ମୂର୍ତ୍ତି ମଧ୍ୟ ଦେଖିବା ଆପଣ ଦେଖିବେ। ଏଠି ସନ୍ଧ୍ୟା ହେଲେ ନିଶାଡ଼ିଙ୍କର ଆଡ଼ାସ୍ଥଳ ଜମିଛି। ଖୋର୍ଦ୍ଧା ସହରର ପ୍ରାଣକେନ୍ଦ୍ରରେ ଯଦି ଏ ଜାତିର ଅସ୍ମିତାକୁ ଏଇଭଳି ପୁରସ୍କାର କରାଯାଏ, ତାହେଲେ ଏହାଠାରୁ କ'ଣ ଆଶା କରିବା ଆମେ ଜିଲ୍ଲା ପ୍ରଶାସନ ଠାରୁ? ତେଣୁ ଆଜି ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ବିଶେଷ କରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଦାବି କରୁଛୁ, ଏ ଶହୀଦ ପାର୍କର ପୁନରୁଦ୍ଧାର କରାଯାଉ, ଅନ୍ତତଃ ପକ୍ଷେ ଏ ଜାତିକି ଏଭଳି ସମ୍ମାନ ଦିଆ ନଯାଉ।
ବଡ଼ ଦୁଃଖର କଥା, ସେହି ଦିନଠାରୁ ସେ ତାଲା ପଡ଼ିକିରି ଏଇ ପାର୍କଟି ରହିଆସିଅଛି। ରକ୍ଷଣାବେକ୍ଷଣ ଅଭାବରୁ ଅତି କଦର୍ଯ୍ୟ ଭାବେ ଏ ଭିତର ପାର୍କ ଭିତର ପରିବେଶ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ମୁଁ ନିବେଦନ କରୁଛି।
ତେବେ ଖୋର୍ଦ୍ଧା ପୌର ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ କେବେ ଏହାର ପୁନରୁଦ୍ଧାର ହେବ ଏବଂ ଏହା ଲୋକଙ୍କର କାର୍ଯ୍ୟରେ ଲାଗିବ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.